ଚିକିତ୍ସା ପାଇଁ ଧାର କରଜ କରି ଟଙ୍କା ଆଣିଥିଲେ ବାପା। ହସ୍ପିଟାଲ ବେଡ୍ରେ ପଡ଼ିଛି ପୁଅ, ମୋ ବସ୍ରୁ ବାପାଙ୍କ ପକେଟରୁ ଟଙ୍କା ଗାୟବ। ଗଞ୍ଜାମରୁ ଭୁବନେଶ୍ୱରରେ ପହଞ୍ଚିଲେ, କିନ୍ତୁ ମୋ ବସ୍ରୁ ଟଙ୍କା ଚୋରି ହୋଇଗଲା। ବିଚରା ବାପା ଜଣକ ମୁଣ୍ଡକାନ ଆଉଁସି ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୋ ବସ୍ରୁ ବାରମ୍ବାର ହେଉଛି ଚୋରି, କିନ୍ତୁ ବିକଳ୍ପର ବାଟ ଖୋଜୁନି ପୁଲିସ। ହସ୍ପିଟାଲ ବେଡ୍ରେ ଚାହିଁ ବସିଛି ପୁଅ। ଗାଁରୁ ବାପା ଟଙ୍କା ଆଣିଲେ ମୋର ଚିକିତ୍ସା ହେବ ଆଉ ସୁସ୍ଥ ହୋଇ ଘରକୁ ଫେରିବି, କିନ୍ତୁ ଗାଁରୁ ଧାର କରଜ କରି ଆଣିଥିବା ସମସ୍ତ ଟଙ୍କାକୁ ଚୋରି କରିନେଲା ଚୋର। 14 ବର୍ଷର ପୁଅ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ବର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୁଅର ଚିକିତ୍ସା ପାଇଁ ବାପା ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଗାଁରେ ପହଞ୍ଚି ଧାର କରଜ କରି ପାଖାପାଖି 60,000 ଟଙ୍କା ଯୋଗାଡ଼ କଲେ ବାପା ବୃନ୍ଦାବନ ସାହୁ। ସମସ୍ତ ଟଙ୍କା ଧରି ଭୁବନେଶ୍ୱରରେ ପହଞ୍ଚିବା ପରେ ଜୟଦେବ ବିହାର ଛକରୁ ସରକାରଙ୍କ 19 ନମ୍ବର ମୋ ବସ୍ରେ ଚଢ଼ିଥିଲେ। ଏମ୍ସ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ବୃନ୍ଦାବନଙ୍କ ପକେଟରୁ ଟଙ୍କା ଚୋରି କରି ନେଇଗଲେ। ବଡ଼ ଅଜବ ଘଟଣା। ପୁଅ ପାଇଁ ବୃନ୍ଦାବନ କେତେ କଷ୍ଟରେ ଟଙ୍କା ଯୋଗାଡ଼ କରିଥିଲେ କେବଳ ସିଏ ହିଁ ଜାଣିଥିବେ, କିନ୍ତୁ ଅବିବେକୀ ଚୋରମାନେ ବୁଝିପାରିଲେନି ଜଣେ ଗରିବୀ ବାପାର କଷ୍ଟ। ଭୁବନେଶ୍ୱର ସହରରେ ସେ କହିବେ କାହାକୁ, ଶୁଣିବ କିଏ? ଶେଷରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃନ୍ଦାବନ। ଏଠି 60,000 ଟଙ୍କାର କଥା ନୁହେଁ, ଏଇ ଟଙ୍କା ଉପରେ ନିର୍ଭର କରୁଥିଲା ପୁଅର ଜୀବନ। କିନ୍ତୁ ମୋ ବସ୍ରୁ ସବୁ ଚୋରି କରିନେଲେ। ଏବେ ବାପା ଜଣଙ୍କ ସମ୍ପୂର୍ଣ୍ଣ ନିରୁପାୟ।
ଜୟଦେବ ବିହାରରୁ ଏମ୍ସ ମେଡ଼ିକାଲ ଯାଉଥିଲି ପୁଅର ଚିକିତ୍ସା ପାଇଁ। ଆଉ ଏମ୍ସରେ ଓହ୍ଲିବା ଟାଇମ୍ରେ ସେଇଠି ପ୍ଲାନିଂ ହେଇକିରି ପଛ ଆଡ଼ୁ ଆଗ ଆଡ଼ୁ ଦୁଇ ଆଡ଼ୁ ଜାମ୍ ହେଇକିରି ପକେଟ୍ ମାର ହେଇଯାଇଛି।
ପକେଟରେ ଆପଣ ପଇସା ରଖିଥିଲେ?
ହଁ, ପକେଟରେ ପଇସା।
ଟଙ୍କା କାହିଁକି ଆଣିଥିଲେ?
ମେଡ଼ିକାଲ ଖର୍ଚ୍ଚ ପାଇଁ, ପୁଅର ମେଡ଼ିକାଲ ଖର୍ଚ୍ଚରେ।
କ'ଣ ପୁଅର ହେଇଛି?
ନ୍ୟୁରୋଲୋଜି।
ନ୍ୟୁରୋଲୋଜି
ହଁ, ପାରାଲିସିସ୍।
ପାରାଲିସିସ୍। କେତେ ବର୍ଷର ପୁଅ?
15।
15 ବର୍ଷର ପୁଅ। ତ କେତେ ଦିନ ହେଲା ମେଡ଼ିକାଲରେ ପଡ଼ିଲାଣି?
ପ୍ରାୟ 20 ଦିନ ପାଖାପାଖି।
ଏ ପଇସା ଖର୍ଚ୍ଚ କରିଥାନ୍ତେ ପୁଅର ଇଏ ପାଇଁ, କ'ଣ କରିବେ ଏବେ?
ଆତେ ଧାର ଉଧାର କରିବାକୁ ପଡ଼ିବ।
ଏଇ ପଇସା ବି ଧାର ଉଧାର ଆଣିଥିଲେ?
ହଁ, ନାଇଁ, ଏଇଟା ନିଜ ପଇସା।
ପଇସା ଚାଲିଗଲା ପରେ ମନ ତ ଦୁଃଖ ହେଉଛି ନିଶ୍ଚିତ ଭାବେ। ପୁଣି କ'ଣ ଚିନ୍ତା କରୁଛନ୍ତି, କେମିତି ଚିକିତ୍ସା ଆଗକୁ ଆଗେଇବ?
ନାଇଁ, ଚିକିତ୍ସା ମେଡ଼ିକାଲରେ ଠିକ୍ ଅଛି, ମେଡ଼ିକାଲର ଟ୍ରିଟମେଣ୍ଟ ସବୁ ଠିକ୍ ଅଛି।
ପଇସା ଆବଶ୍ୟକତା।
ଆଉ ହଁ, ଆବଶ୍ୟକ ପଡ଼ିବ ପଇସା, ସାଙ୍ଗ ହଉ ନହେଲେ ତା ମାମୁଁ ଏମିତି ମାଗିକିରି ଆଡ଼ଜଷ୍ଟ କରିବା।
ମୋ ଭଉଣୀ ରୁହନ୍ତି ରାତିରେ ମେଡ଼ିକାଲରେ, ଯେହେତୁ 2 ଜଣ ଆଟେଣ୍ଡାଣ୍ଟ not allowed, ତ ସିଏ ଆସନ୍ତି ଘରକୁ ସବୁଦିନ ଭଳି ରାତିରେ ଆସନ୍ତି, ଘରେ ରେଷ୍ଟ ନେଇକି ସକାଳୁ ପୁଣି ସିଏ ନୟାପଲ୍ଲୀ ଯେଉଁଟାକି ଆମର ବସ୍ ଷ୍ଟାର୍ଟିଂ ଯେଉଁଟା ଷ୍ଟପେଜ୍, ସେଇଠୁ ସିଏ ବସ୍ରେ ଚଢ଼ିକି ଏମ୍ସ ଅଭିମୁଖେ ଯାଆନ୍ତି। ନୟାପଲ୍ଲୀ ଷ୍ଟପେଜରୁ ସିଏ ଏମ୍ସକୁ ଗଲେ। ଏମ୍ସକୁ ଗଲା ପରେ ସିଏ ଫିଲ୍ କଲେ ଯେ ତାଙ୍କ ପ୍ୟାକେଟ୍ରେ ଯେଉଁ ପଇସା ନେଇଥିଲେ ପୁଅର ଟ୍ରିଟମେଣ୍ଟ ପାଇଁ, ଯାହାକି କଷ୍ଟଲି ଇଞ୍ଜେକ୍ସନ୍, କଷ୍ଟଲି ଟ୍ରିଟମେଣ୍ଟ ସବୁ ହେଉଛି, ସେ ପଇସା ନେଇକି ଆସିଥିଲେ ଗାଁରୁ। ତ ସେଇଠି କହିଲେ ପଇସା ନାହିଁ। ମୁଁ କହିଲି ପଇସା ନାହିଁ ଯଦି କେମିତି କ'ଣ? ନା ବସ୍ରେ ଏମିତି ମୁଁ ଗଲାବେଳେ, ମୁଁ ସିଟ୍ରୁ ଜଷ୍ଟ ଓହ୍ଲେଇଲା ବେଳେ ଦୁଇ ଲୋକ ଆଗ ପଟୁ ଆର୍ଗୁମେଣ୍ଟ କଲା ଭଳି ପଛପଟୁ ଡିଓ ମୋତେ ପ୍ରେସ୍ କଲେ। ପ୍ରେସ୍ କଲା ଭିତରେ ମୁଁ ତାଙ୍କୁ କହିଥିଲି ରାସ୍ତା ଛାଡ଼। ସେ କହିଲେ ଭାଇ ରୁହନ୍ତୁ, ଆମେ କଥା ହେଉଛୁ କଣ୍ଡକ୍ଟର ସହିତ। ସେଇ ଭିତରେ ତାଙ୍କର ପକେଟ୍ ଲୁଟ୍ କରିଛନ୍ତି ସେମାନେ ଆଜ୍ଞା। ଆଉ ସୁରକ୍ଷିତ କ'ଣ ଆଜ୍ଞା? ମୁଁ ଭାବୁଥିଲି ବି ସେ ଆମର ଆନାଉନ୍ସ କରୁଛନ୍ତି ଆମ CCTV camera ଲାଗିଛି, ସବୁ ପ୍ରକାର ସେଫ୍ ଅଛି। ଲୋକ ତାଠୁ ପବ୍ଲିକ୍ ଗୋଟେ ଗରିବ ଲୋକ ଗାଁରୁ ଆଜ୍ଞା ଆସିଥିବ ପଇସା ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ସିଏ ଯଦି ଟ୍ରାଭେଲ୍ କଲା ମୋ ବସ୍ରେ, ଯଦି ଲୁଟ୍ ହେଲା ଆଜ୍ଞା, ସେଫ୍ ଆଉ କେଉଁଠି ରହିଲା? ଯଦି ଲୋକ ଲୁଟ୍ ହେଲା, ତାର ପଇସା ଏତେ ସାରା ଲସ୍ ହେଲା, ପିଲାର ଟ୍ରିଟମେଣ୍ଟ ପୁଣି କେମିତି କରିବେ କ'ଣ? ଆଉ ସେଫ୍ ଆଜ୍ଞା କିଛି ନାହିଁ ଏଇଥିରେ।
ପୋଲିସ ଏବେ କ'ଣ କହୁଛି?
ପୋଲିସ ଆଜ୍ଞା ଆମେ ଆସିକି ରିଟର୍ଣ୍ଣରେ ଦେଇଥିଲୁ, ତ IIC sir ନାହାନ୍ତି କହୁଛନ୍ତି, ସିଏ ଆସିଲେ କେସ୍ ରେଜିଷ୍ଟର କରିବେ ବୋଲି କହିଛନ୍ତି ଆଜ୍ଞା।
କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ମୋ ବସ୍ରୁ ଅନେକ ଥର ଚୋରି ହେବାର ଘଟଣା ସାମ୍ନାକୁ ଆସିଛି। ସରକାରୀ ବସ୍ରେ ଗଲେ ଭଡ଼ା ବାବଦକୁ କମ୍ ଟଙ୍କା ଦେବାକୁ ପଡ଼ିବ, ସେଇଆ ଭାବି ଲୋକେ ମୋ ବସ୍ରେ ଯାତ୍ରା କରିଥାନ୍ତି। କିନ୍ତୁ କିଛି ଅବିବେକୀ ମଣିଷ ବସ୍ ଭିତରେ ନିଜର ବୁଦ୍ଧି ବିବେକ ହଜାଇ ଦିଅନ୍ତି ଆଉ ଗରିବ ଗୁରୁବାଙ୍କଠାରୁ ଲୁଟି ନିଅନ୍ତି। ଗତ କିଛି ଦିନ ତଳେ ଜଣେ ସାମ୍ବାଦିକ ମୋ ବସ୍ରେ ଯାତ୍ରା କରିବା ସମୟରେ ତାଙ୍କର ଏକ ଦାମୀ ମୋବାଇଲ ଫୋନ୍ ଚୋରି କରିନେଲେ ଚୋର। ଚୋରି ପଛର ଏକ ପ୍ରମୁଖ କାରଣ ହେଲା ଗହଳି ବା ଭିଡ଼, ଯାହାର ମୌକା ଦେଖି ଚୌକା ମାରୁଛନ୍ତି ଚୋର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।